ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଉଥିଲେ ସାବଧାନ, 6 ମାସ ଜେଲ ଦଣ୍ଡ ସହ ଦେବାକୁ ପଡ଼ିବ ଜରିମାନା। ସଂଶୋଧନ ହେବ ଓଡ଼ିଶା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ। ଅଧ୍ୟାଦେଶ ଜାରି କଲା ଆଇନ ବିଭାଗ। ଆସିଲା ଭୀମସାର ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ପୁଣି ଦୁଇ ଜଣଙ୍କଠାରେ ସ୍ପଷ୍ଟ ହେଲା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ସୂଚନା ଦେଲେ କର୍ତ୍ତୃପକ୍ଷ। 37 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କଠାରେ ଚିହ୍ନଟ ହୋଇଥିଲା ଭୂତାଣୁ। ଜାମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର, ନିରାପତ୍ତା ରକ୍ଷୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ମୃତ। ଚୌଗାମରେ ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ, ମିଳିପାରିନି ପରିଚୟ ଓ ସଂଗଠନ ସମ୍ପର୍କରେ ସୂଚନା। ଆଜି ପବିତ୍ର ବଡ଼ଦିନ, ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ। କଟକଣା ଭିତରେ 50 ଜଣଙ୍କୁ ନେଇ ଚାଲିଛି ପ୍ରାର୍ଥନା। ଡିସେମ୍ବର 31 ଓ ଜାନୁଆରୀ 1ରେ ବି ଜାରି ରହିବ କଟକଣା, ହେବନି ଜିରୋ ନାଇଟ୍ ସେଲିବ୍ରେସନ। 36 ଘଣ୍ଟା ପରେ ସରିଲା ହିସାବ। ଉତ୍ତରପ୍ରଦେଶ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଟଙ୍କା ଗଣତି ଶେଷ। ଜବତ ହେଲା 151 କୋଟିରୁ ଅଧିକ ଟଙ୍କା ଓ 4ଟି ଟ୍ରକ୍। ଗଣତିରେ ବ୍ୟବହୃତ ହୋଇଥିଲା 5ଟି ମେସିନ୍। ଆୟକର ଓ ଜିଏସ୍ଟି ଗୁଇନ୍ଦା ବିଭାଗ ପକ୍ଷରୁ ହୋଇଥିଲା ରେଡ୍। କଣ୍ଟେନରରେ ବୁହାହେଲା 21ଟି ଟଙ୍କା ଭର୍ତ୍ତି ବାକ୍ସ। ଲୁଧିଆନା ବିସ୍ଫୋରଣ ଘଟଣାରେ ମୃତ ବ୍ୟକ୍ତିଙ୍କ ମିଳିଲା ପରିଚୟ। ସ୍ତ୍ରୀଙ୍କ ସହ କଳହ ପରେ ବିଭିନ୍ନ ବେଆଇନ କାର୍ଯ୍ୟରେ ନିୟୋଜିତ ଥିଲେ ଗଙ୍ଗଦୀପ। ବ୍ଲାଷ୍ଟ ବେଳେ ଅଜଣା ବ୍ୟକ୍ତିଙ୍କ ସହ ବିସ୍ଫୋରଣ ସ୍ପଟ ନେଇ କରୁଥିଲେ ଆଲୋଚନା। 23 ତାରିଖରେ ଲୋମହର୍ଷକ ଘଟଣାରେ ଯାଇଥିଲା ଅଭିଯୁକ୍ତର ଜୀବନ। ଆହତ ହୋଇଥିଲେ 5 ଜଣ।